ଆଜ୍ଞା, ବାଲ୍ମୀକି ରାମାୟଣରେ ଯଦି କି ଟୋଟାଲ ଖୋଜିବେ, ରାବଣ ସୀତାଙ୍କର ବାପା ବୋଲି ପାଇବାଟା ଟିକେ ସହଜ ନୁହେଁ। ହନୁମାନ ରାମାୟଣ, ରାମାୟଣ 51 ପ୍ରକାର ଆଜ୍ଞା, ଗୋଟେ ପ୍ରକାର ନୁହେଁ।
ସୀତାଙ୍କର ପ୍ରକୃତ ବାପା କିଏ?
ପ୍ରକୃତ ବାପା ହଉଛନ୍ତି ରାବଣ।
ରାବଣ ଏ।
କହିଲେ, ଆରେ ହେ, ମୋ ସ୍ୱାମୀ ଦେଇଛନ୍ତି ଯୋଉ ହଳାହଳ ବିଷ, ଖାଇଦେଇକିନି ମୁଁ ମରିଯିବି। ଆଉ ସିଏ ଦେଇଥିଲେ, ମାନେ ବ୍ରହ୍ମ, ମାନେ ଋଷିମାନଙ୍କର ବ୍ରହ୍ମ ଦେଇଥିଲେ, ରଖିଥିଲେ। ସେଇ ବ୍ରହ୍ମକୁ ହଳାହଳ ବିଷ ଭାବିକିରି ମନ୍ଦୋଦରୀ ପିଇଦେଲେ। ଆଉ ମନ୍ଦୋଦରୀ ଯେତେବେଳେ ପିଇ ଦେଇଛନ୍ତି, ସେତେବେଳେ ଗର୍ଭ ଅବସ୍ଥା।
ମହାପାତ୍ର ବାବୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି।
ତ ବାଟଘାଟରେ ଆଜି ଗୋଟେ ଆମର ଭିଡ଼ିଓ ସୁଟିଂ କରିବା।
ହଉ।
ତ ମୁଁ ଏଇ ରାସ୍ତାରେ ଯାଉଥିଲି, ହଠାତ୍ ଅରୁଣ ଭାଇଙ୍କୁ ଦେଖିଲି ଆଉ ଆପଣଙ୍କୁ ମଧ୍ୟ ଦେଖିଲି। ତ ଗୋଟେ ବିଶେଷ ମନ କରିଛି, ଆଜି ରାମାୟଣ ଉପରେ ଗୋଟେ ଆଲୋଚନା କରିବା। ରାମାୟଣରେ ବହୁ ଚର୍ଚ୍ଚିତ ଆମର ହେଉଛି ଚରିତ୍ର ରାବଣ ଆଉ ସୀତା। ପ୍ରକୃତରେ ରାବଣ ଆଉ ସୀତାଙ୍କ ଭିତରେ କ'ଣ ସମ୍ବନ୍ଧ ରହିଛି, ଆଜିର ଭିଡ଼ିଓରେ ଗୋଟେ ଆଲୋଚନା କରିବା।
ବାପ ଝିଅର ସମ୍ପର୍କ ରହିଛି।
ଦେଖନ୍ତୁ, ପ୍ରକୃତରେ ସୀତାଙ୍କର ପ୍ରକୃତ ବାପା କିଏ?
ପ୍ରକୃତ ବାପା ହଉଛନ୍ତି ରାବଣ।
ରାବଣ। ଏ ନେଇ କ'ଣ ଗୋଟେ ପ୍ରମାଣ କିଛି ରହିଛି?
ହଁ, ଅଛି।
ତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା।
ହଁ, ନିଶ୍ଚିତ।
ଆଉ ପାଖରେ ମଧ୍ୟ ଆମର ଅରୁଣ ଭାଇ ମଧ୍ୟ ଅଛନ୍ତି।
ଅଛନ୍ତି।
ଅରୁଣ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓରେ। ତ ଯୋଉ ଆମର କହିଲେ ମହାପାତ୍ର ବାବୁ ଯେ ରାବଣ ହେଉଛି ସୀତାଙ୍କର ପ୍ରକୃତ ବାପା, ଏ କଥା କେତେ ଦୂର ଯୁକ୍ତିଯୁକ୍ତ, ଆପଣ ଟିକେ କୁହନ୍ତୁ ନା।
ଆଜ୍ଞା, ନିଶ୍ଚିତ। ତାଙ୍କର ଯୋଉଟା ମହାପାତ୍ର ଭାଇ କହିଛନ୍ତି, ଏଟା କେତେବେଳେ ଭୁଲ କହିନାହାନ୍ତି।
କେମିତି ଟିକେ ବୁଝାନ୍ତୁ।
ଆଜ୍ଞା, ବୁଝେଇ ଦଉଛି। ରାବଣ ଯେତେବେଳେ ମାନେ ବହୁତ ପ୍ରତାପୀ ଯୋଦ୍ଧା ଥିଲା, ସେ ସ୍ୱର୍ଗ ମର୍ତ୍ତ୍ୟ ମାନେ ଜୟଯୁକ୍ତ କରିକିରି ଯେତେବେଳେ ମାନେ ସବୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପରେ ଯୁକ୍ତ କଲା, ତାପରେ ମନ ଧ୍ୟାନ ଇଏ କରିବା ପାଇଁ ପୁଣି ଆଉ ଥରେ ସ୍ୱର୍ଗକୁ ଗଲେ। ସ୍ୱର୍ଗରେ ଯେତେବେଳେ କେତେ ଦିନ ରହିଗଲେ, ସେତେବେଳେ ଯିବା ପୂର୍ବରୁ ଦେଖିଲେ ଗୋଟେ ଜାଗାରେ ଋଷି ମୁନି ମାନେ ତପ କରୁଛନ୍ତି। କହିଲେ, ଆରେ, ସବୁଆଡ଼ୁ ମୋର କର ଖଞ୍ଜଣା ଆସୁଛି, ଏଇମାନଙ୍କଠୁ କିନ୍ତୁ କର ଖଞ୍ଜଣା ଆସୁନାହାନ୍ତି। ସେ ଋଷିମାନଙ୍କ ପାଖକୁ ଯାଇ ପହଞ୍ଚିଲେ, ଯୋଉ ସପ୍ତ ଋଷି, ଯୋଉ ମହାନ ମହାନ ଋଷିମାନଙ୍କ ପାଖକୁ। ସେଠୁ ତାଙ୍କୁ କହିଲେ, ଆମକୁ ଖଞ୍ଜଣା ଦିଅ। ନା ରେ, ଆମେ ବାବା ଲୋକ, ଆମେ କୋଉଠୁ କ'ଣ ଆଣିବୁ ଯେ ଖଞ୍ଜଣା ଦେବୁ? ସେଠୁ କହିଲେ, ନାଇଁ ନାଇଁ, ଦିଅ। ଯଦି ନଦେଲେ, ସେ ସେଠୁ କହିଲେ, ତାହେଲେ ତମକୁ ଇଏ କରିବୁ। ତାଙ୍କୁ ସେଇଠି ମାରି ତାଙ୍କର ବ୍ରହ୍ମ ସବୁ ଆଣିକି ରଖିଲେ। ଯେତେବେଳେ ରଖିଲେ, କହିଲେ, ଆରେ, ଏଇଟା କ'ଣ କରିବି? ୟାକୁ ତାର ଲଙ୍କାକୁ ପଠେଇଦେଲା, ତା ସୈନ୍ୟମାନଙ୍କ ସାଥିରେ ପଠେଇଦେଲା। କହିଲା, ଏଟା ମନ୍ଦୋଦରୀ କହିବ, ଏଟା ଗୋଟେ ହଳାହଳ ବିଷ ଅଛି କହିକିରି ରଖିଦେବ, ସେ ଗୁପ୍ତ ସ୍ଥାନରେ ରଖିଦେବ। ସିଏ ବିଷ ଭାବିକିରି ମନ୍ଦୋଦରୀକି ଦେଲେ। ମନ୍ଦୋଦରୀ ନେଇକିରି ନିଜେ ରଖିଦେଲେ। ରଖିଦେବା ସମୟରେ ସିଏ ରାବଣ କ'ଣ ଯାଇଛନ୍ତି ଇନ୍ଦ୍ର ମାନେ ସ୍ୱର୍ଗକୁ। ସ୍ୱର୍ଗରେ କିଛି ଦିନ ଟିକେ ଅଧିକା ଦିନ ରହିଗଲେ। ନାରଦ ଆସିକି ଟିକେ ଖଚ କହିଦେଇଛନ୍ତି କାହାକୁ? ମନ୍ଦୋଦରୀକି। ମନ୍ଦୋଦରୀ ଖଚ କହିଲେ କ'ଣ, ସିଏ ତ ଯାଇକିରି ସଚିଙ୍କ ପାଖରେ ବସିଲେଣି, ସିଏ ଆଉ ମର୍ତ୍ତ୍ୟକୁ ଆସିବେ ଯେ ତମ ପାଖରେ କ'ଣ ବସିବେ? ସିଏ ରହିଲେ ସେ ଆଉ ଆସିବେନି। ଏ ମା ମନ୍ଦୋଦରୀଙ୍କୁ କହିଦେଲା ପରେ ମନ୍ଦୋଦରୀ କହିଲେ, ସିଏ ଆସିବେନି ନା, ଆଉ ଆସିବେନି, ସିଏ ଏତେ ଦିନ ଗଲେଣି, କାହିଁ ସମସ୍ତେ ରାଜା ପ୍ରଜା ସମସ୍ତେ କହିଲେଣି, ରାବଣ କୁଆଡ଼େ ଗଲେ, ରାବଣ କୁଆଡ଼େ ଗଲେ, କହୁଛନ୍ତି, ଆଉ ଆସୁଛନ୍ତି? ସେ ସ୍ୱର୍ଗଭୋଗ ତ ପାଇଛନ୍ତି, ଏଠି କ'ଣ ଆସିବେ? ସେଠୁ କହିଲେ, ଏମିତି କଲେ ତାହେଲେ ମୁଁ ତ ଇଏ କରିବି। ଆଉ ସେଠୁ କ'ଣ ଚିନ୍ତା କରିକି କହିଲେ, ଆରେ ହେ, ମୋ ସ୍ୱାମୀ ଦେଇଛନ୍ତି ଯୋଉ ହଳାହଳ ବିଷ, ଖାଇଦେଇକିନି ମୁଁ ମରିଯିବି। ଆଉ ସିଏ ଦେଇଥିଲେ, ମାନେ ବ୍ରହ୍ମ, ମାନେ ଋଷିମାନଙ୍କର ବ୍ରହ୍ମ ଦେଇଥିଲେ, ରଖିଥିଲେ। ସେଇ ବ୍ରହ୍ମକୁ ହଳାହଳ ବିଷ ଭାବିକିରି ମନ୍ଦୋଦରୀ ପିଇଦେଲେ। ଆଉ ମନ୍ଦୋଦରୀ ଯେତେବେଳେ ପିଇ ଦେଇଛନ୍ତି, ସେତେବେଳେ ଗର୍ଭ ଅବସ୍ଥା ଇଏ ହେଇଯାଇଛନ୍ତି।
ଗର୍ଭବତୀ ହେଇଯାଇଛି।
ଗର୍ଭବତୀ। ଗର୍ଭବତୀ ହେଲା ପରେ ସିଏ ସାଙ୍ଗେ ସାଙ୍ଗେ ତାଙ୍କର ପେଟ ଜୋରରେ ଫୁଲିଗଲା। ଫୁଲିଗଲା ପରେ ନିଜେ ଏତେ ଶକ୍ତିଶାଳୀ ଯେ ସେ ମାନେ ବ୍ରହ୍ମ ଯୋନି ପଟେ ବାହାରି ନାହାନ୍ତି, ସେ ପେଟ ଫାଟିଗଲା। ପେଟ ଫାଟିଗଲା, ବାହାରି ଗଲେ। ବାହାରିଲା ପରେ ସେଠୁ ସାଙ୍ଗେ ସାଙ୍ଗେ ଛୋଟ ଛୁଆ ହେଇଗଲେ। କହିଲେ, ଆରେ ହେ, ମୋତେ ଯଦି ମୋ ପ୍ରଜାଗଣ ଦେଖିବେ ବା ନାରଦ ମାନେ ଅନ୍ୟମାନେ ଦେଖିବେ, ଜାଣିବେ, କ'ଣ କରିବା? ତାଙ୍କର ଦୁଇ ଜଣ ଅତି ଘନିଷ୍ଠ ଥିଲେ।
ସହଚରୀ।
ସହଚରୀ ଥିଲେ। ତାଙ୍କ ଜରିଆରେ ସିଏ ଗୋଟେ ବାକ୍ସରେ ଭର୍ତ୍ତି କରି ତାକୁ ସେ ଇଏଟାକୁ ତା ବାକ୍ସରେ ଭର୍ତ୍ତି କରିକି ତାକୁ ଛାଡ଼ିଦେଲେ। ସେଟା ଯାଇ ଭାସି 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 ଯାଇ ଜନକ ରାଜ୍ୟରେ ବି ମାନେ ବହି ଭିତରେ ଇଏ ଥିଲା। ସେ ମାନେ ସିଏ ହେଉଛନ୍ତି ଦେବଶକ୍ତି ନା, ତେଣୁକରି ସିଏ ରହିଲେ ବି କ୍ଷତି ହେବନି ବା ନଷ୍ଟ ହେବନି, ଇଏ ହେବନି।
ସିଏ ତାର ରହିଲା। ଇଆଡ଼େ ମନ୍ଦୋଦରୀଙ୍କ କଥାଟା ଏଇଠି ବ୍ରେକ୍ କରିବା, ଏଇଠୁ ଆରମ୍ଭ କରିବା। ସିଏ ଋଷିଙ୍କ କଥା। ସେ ଯେତେବେଳେ ଆସିକିରି ମାନେ ରାବଣ ଯାଇଥିଲେ, ଆସିକିରି ପହଞ୍ଚିଲେ, ଦେଖିଲେ ଯେମିତି, ସେଠୁ ସେ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଲା ପରେ ଇଏ କଲେ। କିନ୍ତୁ ରାବଣ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି। ରାବଣ ଜାଣିନାହାନ୍ତି ମୁଁ ଏଇ ଜିନିଷଟା ଦେଇଛି, ଇଏ ପର୍ଯ୍ୟନ୍ତ ଜାଣିନାହାନ୍ତି। ସିଏ ପରେ ଜାଣିଛନ୍ତି, କହିବି ଆଜ୍ଞା। ଏଇଟା ବ୍ରେକ୍ କରୁଛି। ଇଏ ସେଠୁ ଏଇ ଯୋଉ ଜିନିଷଟି ଯାଇଛି, ଜନକ ରାଜ୍ୟରେ ଯାଇ ପହଞ୍ଚିଛି ବାସି ବାସି। ଜନକ ରାଜ୍ୟରେ ଯେତେବେଳେ ପହଞ୍ଚି, ଜନକଙ୍କର ପିଲା ଛୁଆ ସେତେବେଳେ ନଥିଲା। ଜନକ କ'ଣ କରିଛନ୍ତି? ତପ କରିବା ପାଇଁ ଯାଇଛନ୍ତି। ତପ କରିବା ସମୟରେ ସେଠୁ ଭବିଷ୍ୟତ ବାଣୀ ଆସିଛି, ଆରେ ତମେ କ'ଣ ଆମକୁ ଦେଖି ଏତେ ସୁନ୍ଦର ସୁନ୍ଦର ଭାବୁଛ? ଗନ୍ଧର୍ବମାନଙ୍କୁ ଦେଖିକିରି ତମେ ଯାହା ଭାବୁଛ ମୁଁ ଜାଣିସାରିଲିଣି, ତମେ ଫେରିଯାଅ। ଗନ୍ଧର୍ବ କନ୍ୟା କହିଲେ, ତମେ ଫେରିଯାଅ। ଦେବ ଋଷି ଦେବଦାସୀ ବି କହିଲେ, ତମେ ଫେରିଯାଅ। ଏମିତି କେତେ ଜଣ ତାଙ୍କୁ ଦେଇକିରି ଫେରିଯାଅ, ତମେ ତମର ଏଇ ଜାଗାରେ ଏମିତିଆ ଚାଷ କରିବ, ସେଇଠୁ ଯୋଉ କନ୍ୟା ମିଳିବେ ଆମଠୁ 100 ଗୁଣର ଆହୁରି ସୁନ୍ଦରୀ, ତମେ ଯାହା ଭାବୁଛ ଯାଅ। ସେଠୁ କହିଲେ, ସତ? ହଁ, ସତ। ସେଠୁ ଫେରି ଆସିକି ତାଙ୍କ ରାଜ୍ୟରେ ସେ ନିଜେ ମାନେ ଚାଷ କଲା। ଚାଷ କରିବା ସମୟରେ ଲଙ୍ଗଳ ଯୋଉ ଆମର ଇଏ କରୁଛେ, ଲଙ୍ଗଳ ମୁନି ଲାଗିଲା। ଲଙ୍ଗଳ ମୁନିଟାକୁ ଶୀତଳ କୁହାଯାଏ। ଯୋଉ ଲୁହାଟା ଖଣ୍ଡିଏ ଦିଅନ୍ତି, ସେଟାକୁ ଶୀତଳ କୁହାଯାଏ। ସେଇ ମୁଣ୍ଡିଟା ଲାଗିବାରୁ ସେ ବାକ୍ସଟା ବାହାରିଲା। ସେଇ ବାକ୍ସଟା ଯେତେବେଳେ ବାହାରିଲେ, ସେ ବାକ୍ସ ଖୋଲିଲେ, ଜଣେ କନ୍ୟା। ଓ ଏତେ ସୁନ୍ଦର, ଦିବ୍ୟ, ଏତେ ଆଲୋକିତ, ଏତେ ପୁରା ମାନେ ମରୁଡ଼ି ଏରିଆ ଥିଲା, ମରୁଡ଼ି ମାରୁଥିଲା, ସେ ଜାଗାରେ କିଛି ଦ୍ରବ୍ୟ କ'ଣ ନଥିଲା, ଏତେ ଚାଷ ହବ? ସେଠୁ ଚାଷ ବି ହେଲା। ସେଇ କନ୍ୟାର ନାଁ ଦେଲେ ଶୀତଳରୁ ସୀତା। ସିଏ ହେଉଛନ୍ତି ଭୂମି। ସିଏ ତେଣୁକରି ସେ ରାବଣ ନେଇଥିଲା, ସେ ବ୍ରହ୍ମଙ୍କୁ ମନ୍ଦୋଦରୀଙ୍କ ପିଇଥିଲେ ଗର୍ଭରୁ। ତେଣୁକରି ମନ୍ଦୋଦରୀଙ୍କ ସ୍ୱାମୀ ହେଉଛି ରାବଣ। ତେଣୁକରି ସିଏ ହେଉଛି କା ଝିଅ ଜାଣିଗଲା? ରାବଣର। ଏଠି ଜନକ ରାଜା ପାଳନ କଲେ, ତାକୁ ରଖିଲେ, ବଡ଼ କଲେ ବା ସୀତା ସ୍ୱୟଂବର କରିକିରି ରାମଙ୍କ ସାଥିରେ ବାହାଘର କଲେ। ଇଏ ହେଉଛନ୍ତି ପାଳିତ ଦେବାଦେବୀଙ୍କର ଡବଲ ଡବଲ ବାପା। କୃଷ୍ଣଙ୍କର ଯେମିତି ଡବଲ, ସେମିତି ରାମଙ୍କର ହିଁ ବି ଡବଲ ଅଛି। ଲୋକ ମାନେ ଜାଣିବାକୁ ହେଲେ ବହୁତ କିଛି ପୁରାଣ ଯଦି ବହୁତ କିଛି ଆଡ଼େଇବ, ତାର ଗଭୀରତା ହିଁ ବାହାରିବ।
ତ ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ, ଗୋଟେ ପ୍ରମାଣ ଦେଲେ ମଧ୍ୟ, ସୀତାଙ୍କର ହଉଛନ୍ତି ବାପା ହଉଛନ୍ତି କି ରାବଣ।
ରାବଣ।
ସୀତାଙ୍କର ବାପା ହଉଛନ୍ତି ଜନକ। ତେଣୁ ଦି ଜଣ ଦି ଜଣ ବାପା।
ବାପା।
ଆଜ୍ଞା, ଆଉ ଗୋଟିଏ ପଦ କହିଦଉଛି। ଆଜ୍ଞା, ବାଲ୍ମୀକି ରାମାୟଣରେ ଯଦି କି ଟୋଟାଲ ଖୋଜିବେ, ରାବଣ ସୀତାଙ୍କର ବାପା ବୋଲି ପାଇବାଟା ଟିକେ ସହଜ ନୁହେଁ। ହନୁମାନ ରାମାୟଣ, ରାମାୟଣ 51 ପ୍ରକାର ଆଜ୍ଞା, ଗୋଟେ ପ୍ରକାର ନୁହେଁ। 51 ମାନେ ମହା ମହା ରଥି ଲେଖିଛନ୍ତି, ମାନେ ଦେବତ୍ୱ ଲୋକ ଲେଖିଛନ୍ତି। ତେଣୁକରି ହନୁମାନ ପୁରାଣରେ ହିଁ ଇଏ ବର୍ଣ୍ଣିତ ଅଛି।
ଆଚ୍ଛା, ଯୋଉ ଆପଣ କହିଲେ ରାମାୟଣ ହେଉଛି 51 ପ୍ରକାର, ଆପଣ କେତେ ପ୍ରକାର ରାମାୟଣ ପାଠ କରିଥିଲେ?
ଆଜ୍ଞା, ମୁଁ ହେମିତି ତ ନାହିଁ, ମୁଁ ଏଇ ଜାଣି ଜାଣି ଏଇ 10-12 ଖଣ୍ଡ ଭିତରେ ମୁଁ ଜାଣିଛି ଲୋକଙ୍କଠୁ। ମୋ ପାଖେ ତ ଏତେ ନାହିଁ ନା, ଯେତିକିଟା ଅଛି ମୁଁ ସେମିତି କେତେ ଖଣ୍ଡ ଇଏ କରିକିରି ମାନେ ଆଡ଼ୁ ତାଡ଼ୁ ଦେଖିକିରି ଟିକେ ପଢ଼େ ବା ଯୋଉ ଟିଭି ସିରିଏଲରୁ ଗୋଟେ ପ୍ରକାର ଦେଖେ, ଟିଭିରୁ ଦେଖିବି ଯେମିତି ମୁଁ କହିବି ତ ମୁଁ ଏଇଟା ରାମାୟଣ ପଢ଼ୁଛି, ଏଥିରେ କାହିଁ ଲେଖା ହେଇନି, ଇଏ କରୁନି। ମୁଁ କିଛି ପଣ୍ଡିତକୁ ଚର୍ଚ୍ଚା କଲା ପରେ, ଆରେ ଏଟାରେ ଏଇଟା ଲେଖା ହେଇନି, ଏଇଟାରେ ଏଇଟା ଲେଖା ହେଇଛି। ମାର୍କଣ୍ଡେୟ ପୁରାଣରେ ହଉ କି ହନୁମାନ ପୁରାଣରେ ହଉ କି ବାଲ୍ମୀକି ପୁରାଣରେ ହଉ କି ଆମର ଏବେ ଯୋଉ ଆମର ପୁରାଣ ଅଛି, ଏ ଯୋଉ ଲେଖକ ଏଇମାନଙ୍କର ଲେଖା ଏମିତି ବିଭିନ୍ନ ପ୍ରକାର ଲେଖା ଅଛି ଆଉ।
ଦେଖନ୍ତୁ ଅରୁଣ ଭାଇ, ଆମର ଆପଣ ଯୋଉ କଥା କହିଲେ, ଯେଉଁମାନେ ସବୁ ଆମେ ସବୁ ସିରିଏଲରେ ଦେଖୁଛୁ, ବାଲ୍ମୀକି ରାମାୟଣ ସବୁ ଦେଖୁଛୁ ବା ସାଧାରଣ ରାମାୟଣ ଆମେ ଦେଖୁଛୁ, ସେଥିରେ ଏଇ କଥା ସ୍ପଷ୍ଟ ହେଇନି ଯେ ରାବଣ ହେଉଛି ସୀତାଙ୍କର ବାପା ବୋଲି। ଯେତେବେଳେ ଏଇ କଥାଟା ଆମେ ଦର୍ଶକମାନଙ୍କୁ କହୁଛେ,
ସନ୍ଧିଯୁକ୍ତ।
ଏଟା ହଉଛି ଆଜ୍ଞା ସନ୍ଧି ପାଠ।
ସନ୍ଧିଯୁକ୍ତ।
ସନ୍ଧିଯୁକ୍ତକ। କାରଣ ଯୋଉ ଦେଖିବେ ଭଲ ଆଉ ମନ୍ଦ, ସିଏ ହଉଛନ୍ତି ଆଜ୍ଞା ଦୁଇ ଭାଇ। ଭଲ ସାଥିରେ ମନ୍ଦ ଅଛି, ମନ୍ଦ ସାଥିରେ ଭଲ ଅଛି, ସେ ଦି ଜଣ ଯାକ ଯିବେ। ଆପଣ ଏଠି ପ୍ରଭୁଙ୍କ ନାମରେ ଯଦି କଟୁ ବାକ୍ୟ କରିଛନ୍ତି, ସେଠୁ ଆଉ ଗୋଟାକରେ ମାନେ ଶୀତଳତା ନିଶ୍ଚିତ ଅଛି।
ତ ନିଶ୍ଚିତ ଭାବରେ ଆମର ଦର୍ଶକମାନେ ଓଡ଼ିଆରେ ପଢ଼ିଥିବେ, ଯେଉଁମାନେ ନୂଆ ଶୁଣିବେ ଏ କଥାଟାକୁ। ଆମ ଥମ୍ବନେଲ୍ ଲେଖା ହେଇଛି, କ'ଣ ଲେଖା ହେଇଛି ଯେ ସୀତାଙ୍କର ବାପା ହେଉଛି ରାବଣ। ଏ କଥାଟା ନିଜ ହଜମ ହେବନି ସାଧାରଣ ଲୋକ ପାଖରେ। ତ ଆପଣ ଏହାର ଗୋଟେ ପ୍ରମାଣ ଦେଲେ ଖୁବ୍ ସୁନ୍ଦର ଭାବରେ, ତ ଆପଣଙ୍କୁ ହୃଦୟରୁ ଧନ୍ୟବାଦ କରୁଛି। ଆଉ ଏଇଭଳିଆ ଖୁବ୍ ସୁନ୍ଦର ତଥ୍ୟ ରାମାୟଣର ପୁଣି ଆଗକୁ ଆମେ ଗୋଟେ ନୂଆ ଭିଡ଼ିଓରେ ଆଲୋଚନା କରିବା। ତ ବାଟେ ଘାଟରେ ଖୁବ୍ ସୁନ୍ଦର ଭାବରେ ଆପଣଙ୍କ ସହିତ ଆଜି ଗୋଟେ ଭିଡ଼ିଓ ପ୍ରସ୍ତୁତ ହେଲା। ପାଖରେ ଆମର ବି ଅଛନ୍ତି ପୂଜ୍ୟ ଆମର ମହାପାତ୍ର ବାବୁ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ମହାପାତ୍ର ବାବୁ, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ।
ତ ଆପଣ ଅରୁଣ ଭାଇଙ୍କ କଥାରେ କେତେ ଦୂର ଏକମତ?
ଏକମତ, ସମ୍ପୂର୍ଣ୍ଣ ଏକମତ।
ଆପଣ ମଧ୍ୟ ହନୁମାନ ଯୋଉ ରାମାୟଣ କଥା କହିଲେ, ଗୋଟେ ରାମାୟଣ ଅଛି।
ହଁ।
ଆଚ୍ଛା, ଯାହା ହଉ, ଖୁବ୍ ସୁନ୍ଦର ଟପିକ୍ ଆମର ଆଜି ହେଲା। ପୁଣି ଏଇଭଳିଆ ଗୋଟେ ଭିଡ଼ିଓ ଆଗାମୀରେ ପ୍ରସ୍ତୁତି କରିବା।
ପ୍ରଭୁଙ୍କ ସେଇ ଜଗନ୍ନାଥଙ୍କର ଇଚ୍ଛା ସବୁ।
ତ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ପ୍ରଭୁ।
ଓଡ଼ିଶାକୁ ଘଣ୍ଟ ଘୋଡ଼େଇ ରଖିଥାଉ ପ୍ରଭୁ ଜଗନ୍ନାଥ, ଏତିକି ତାଙ୍କ ପାଖରେ ଆମର ଆଶୀର୍ବାଦ। ପ୍ରଭୁ ଜଗନ୍ନାଥ ରଖିଥାନ୍ତୁ ଓଡ଼ିଶାକୁ ଆମର, ଘଣ୍ଟ ଘୋଡ଼େଇ ଚକ୍ରାଢୁଆଳ କରୁଥାନ୍ତୁ ପ୍ରଭୁ ଜଗନ୍ନାଥ।
ତ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଅନୁରୋଧ କରିବା, ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସେମାନଙ୍କୁ ମଧ୍ୟ ଧନ୍ୟବାଦ କରିବା। ଏଇଭଳିଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ମଧ୍ୟ କରିବେ। ତ ଅରୁଣ ଭାଇଙ୍କୁ ମଧ୍ୟ ଧନ୍ୟବାଦ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଅରୁଣ ଭାଇ।